Hello friends, welcome to my channel The Learning Hub. ଦେଖନ୍ତୁ, ଆମେ ଏଇଟା ଓଟେଟ୍ କ୍ଲାସ୍ କରୁଛେ। ଆମେ ଅଲରେଡ଼ି ପାଞ୍ଚଟା କ୍ଲାସ୍ କରିସାରିଛେ। ଆମେ ଅଲରେଡ଼ି ଦେଖିଛେ ଯେ concept of growth and development, difference between growth and development, principles of growth and development ଏବଂ ଆପଣଙ୍କର ଯାହା ଥିଲା ଫିଜିକାଲ୍ ଡେଭଲପମେଣ୍ଟ, ଇମୋସନାଲ୍ ଡେଭଲପମେଣ୍ଟ ଏବଂ କଗ୍ନେଟିଭ୍ ଡେଭଲପମେଣ୍ଟ, ମୁଁ ଆପଣଙ୍କୁ ଟେଲିଗ୍ରାମରେ ସେୟାର କରିଥିଲି। ଆପଣ ସେ କ୍ଲାସ୍ ଦେଖିଥିବେ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଆଜେଟ୍ସ ଥିଓରି। ଏବଂ ଆମେ ନେକ୍ସଟ କ୍ଲାସ୍ ଯେତେବେଳେ ଆମେ ପଢ଼ିବା ମୋରାଲ ଡେଭଲପମେଣ୍ଟ, ନୈତିକ ବିକାଶ କୋହଲବର୍ଗଙ୍କର, ସେଇଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବଟ୍ ଆମେ ଆଜି ପଢ଼ିବା ସୋସିଆଲ ଡେଭଲପମେଣ୍ଟ, ଯେଉଁଟାକି ଆମେ ସାମାଜିକ ବିକାଶ କହିଥାଉ। ଆମେ ଶିକ୍ଷକ ହିସାବରେ ଶିଶୁର ତାର ପାରିବାରିକ ସ୍ଥିତି, ଅର୍ଥନୈତିକ ସ୍ଥିତି କ'ଣ, ତାର ଶାରୀରିକ ବିକାଶ କେଉଁଭଳି ଭାବରେ ହେଉଛି, ତାର ମାନସିକ ବିକାଶ କେଉଁଭଳି ଭାବରେ ହେଉଛି, ତାର ଆବେଗିକ ବିକାଶ କେଉଁଭଳି ଭାବରେ ହେଉଛି, ସେସବୁ ବିଷୟରେ ଆମେ ଜାଣିବା ଦରକାର। ଆଜି ଆମେ ପଢ଼ିବା ସାମାଜିକ ବିକାଶ, ତ ଏ ବିଷୟରେ ବି ଆମେ ଜାଣିବା ଦରକାର। ଆଉ ପୂର୍ବରୁ ମୁଁ କହି ରଖୁଛି ଯେ କିଛି ପିଲା କହୁଛନ୍ତି ଇଂଲିଶରେ ଦିଅନ୍ତୁ। ତ ଇଂଲିଶରେ ଦେଖନ୍ତୁ, ଆପଣଙ୍କର ଇଂଲିଶରେ ଆପଣଙ୍କର ସିଟେଟ୍ରେ ବେଶୀ ଆସିବ। ତ ସିଟେଟ୍ ପାଇଁ ବହୁତ ସାରା ୟୁଟ୍ୟୁବରେ କ୍ଲାସ୍ ରହିଛି। ଯେହେତୁ ଏଇଟା ଓଟେଟ୍, ତ ଓଟେଟ୍ରେ ଆପଣଙ୍କର ଓଡ଼ିଆରେ ଆସିବ। ଯେଉଁଠି ଆପଣଙ୍କର ଇଂଲିଶ ଦରକାର, ମୁଁ ସେଇଠି ଆପଣଙ୍କୁ ଇଂଲିଶ କହିଦେବି, ଯେଉଁଟା ଓଟେଟ୍ ପାଇଁ। ତ ଏଠି ଆପଣଙ୍କୁ ବିଟ୍ ବାଇ ବିଟ୍ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଯଦି ଆପଣ ଓଟେଟ୍ କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି। ଠିକ୍ ଅଛି। ତ ଆମେ ଆଜି କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ ଇନଫର୍ମେସନ୍ କହି ରଖୁଛି ଯେ କିଛି ପିଲା କହୁଥିଲେ ଯେ ଚ୍ୟାନେଲ୍ ସର୍ଚ୍ଚରେ ମାରିଲେ ଦ ଲର୍ଣ୍ଣିଂ ହବ୍ ଆସୁନାହିଁ ବୋଲି। ତ ସେଥିଲାଗି ମୁଁ ଆପଣଙ୍କୁ ଗୋଟେ ସଜେସନ୍ କହୁଛି ଯେ ଆପଣ କିଛି ସଜେସନ୍ ଦିଅନ୍ତୁ। ସଜେସନ୍ ମାଗୁଛି ଯେ ଯଦି ଆପଣଙ୍କୁ ଦ ଲର୍ଣ୍ଣିଂ ହବ୍ ଚ୍ୟାନେଲ୍ ନେମ୍ଟି ଭଲ ଲାଗୁଥାଏ, ତାହେଲେ ଆମେ ରଖିବା। ଯଦି ଭଲ ନ ଲାଗୁଥାଏ, ତାହେଲେ ଆପଣମାନେ କହିଲେ ଆମେ ଚେଞ୍ଜ କରିଦେବା। ଏବଂ ଆପଣମାନେ ଯଦି ଆମେ ଚେଞ୍ଜ କରିବା, ତାହେଲେ ଆପଣମାନେ ଗୋଟେ ଲେଖା ୟୁନିକ୍ ନେମ୍ କୁହନ୍ତୁ, ଯେଉଁଟାକି ଆମ ଚ୍ୟାନେଲ୍ ନେମ୍ ଯେଉଁଟା ଭଲ ଲାଗିବ, ସେଇଟା ଆମେ ରଖିବା। ତ ୟୁନିକ୍ ନେମ୍ ଆପଣଙ୍କୁ ଯାହା ଆସୁଛି, ୟୁନିକ୍ ନେମ୍ ଗୋଟେ ଯେଉଁ ଯେମିତିକି ଆପଣଙ୍କର ୟୁଟ୍ୟୁବରେ ସର୍ଚ୍ଚ କରୁ କରୁ ଆସିବ ୟୁନିକ୍ ନେମ୍ ରଖିଲେ, ତ ସେଇଟା ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଠିକ୍ ଅଛି। ତ ଚାଲନ୍ତୁ, ଡେରି ନକରି ଆମେ ପଢ଼ିବା ଆଜିର କ୍ଲାସ୍, ଯେଉଁଟାକି ରହିଛି ସାମାଜିକ ବିକାଶ ବା ସୋସିଆଲ ଡେଭଲପମେଣ୍ଟ। ଅର୍ଥାତ୍ ଶିଶୁ ସମାଜରେ ରହୁଛି, ଯେଉଁ ସମାଜରେ ସେ ରହୁଛି, ବିଭିନ୍ନ ବ୍ୟକ୍ତି ରହୁଛନ୍ତି, ବିଭିନ୍ନ ତାର ସାଙ୍ଗସାଥି ରହୁଛନ୍ତି, ତାର ପରିବାର ଲୋକ ରହୁଛନ୍ତି, ତ ସେମାନଙ୍କ ସହିତ ମିଳିମିଶିକି ରହୁଛି। ଯେଉଁଟା ସମାଜର ନିୟମ ରହିଛି, ତାକୁ ସେ ମାନିକି ଚଳୁଛି। ତ ମିଳିମିଶିକିନା ବିଭିନ୍ନ ଗୋଷ୍ଠୀଗତ କାର୍ଯ୍ୟରେ ସେ ଲିପ୍ତ ରହୁଛି, ସମାଜ ପାଇଁ କିଛି କରୁଛି। ତ ଏଗୁଡ଼ା ହେଉଛି ତାର ସବୁ ସାମାଜିକ ବିକାଶରେ ଯିବ। ସେଇ କଥା ହିଁ କୁହାଯାଇଛି ଯେ ଶିଶୁ ସମାଜରେ ଚଳିବା ପାଇଁ ବିଭିନ୍ନ ବ୍ୟକ୍ତିମାନଙ୍କ ସହିତ ବିଭିନ୍ନ ନୀତି ନିୟମ ମାନି ଯେଉଁ ସମ୍ପର୍କ ସେ ସ୍ଥାପନ କରିଥାଏ ବ୍ୟକ୍ତିମାନଙ୍କ ସହିତ ଏବଂ ବିଭିନ୍ନ କ୍ରିୟାକଳାପରେ ଲିପ୍ତ ରହି ସାମାଜିକ ଗୋଷ୍ଠୀଗତ କାର୍ଯ୍ୟ କରିଥାଏ, ସେଇଟାକୁ ଆମେ କହିଥାଉ ସାମାଜିକ ବିକାଶ ତାର ଘଟିଛି। ଠିକ୍ ଅଛି। କିଛି ପିଲା ବି ଏମିତି ଅଛନ୍ତି, ଯେଉଁମାନେ କି ଆମେ ଜାଣିଛେ ସୋସିଏବୁଲ୍ ନୁହନ୍ତି ଏତେ। ତ ଏଇଟା ହେଲା ଆପଣଙ୍କର ସୋସିଆଲ ଡେଭଲପମେଣ୍ଟ କାହାକୁ କୁହାଯାଏ। ଖାଲି ଡେଫିନେସନ୍ ଟିକେ ମନେ ରଖିବା କଥା, ନହେଲେ ଆପଣଙ୍କର ପଡ଼ିବ କେଉଁ ଅବସ୍ଥାରେ ତାର କ'ଣ କ'ଣ କ୍ୟାରେକ୍ଟରିଷ୍ଟିକ୍ସ ସବୁ ଦେଖା ଦେଇଥାଏ ସାମାଜିକ ବିକାଶର, ସେଥିରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ। ତ ଫାଷ୍ଟ ଆସିଲା ଶୈଶବ ଅବସ୍ଥା ବା ଇନଫାନ୍ସି ପିରିୟଡ଼। ତ ଏଥିରେ ଆପଣଙ୍କର ଶୈଶବ ଅବସ୍ଥାରୁ ଶିଶୁର ସାମାଜିକ ବିକାଶ ଆରମ୍ଭ ହୋଇଥାଏ। ଦେଖନ୍ତୁ, ଆମେ ଯେତେବେଳେ ନେକ୍ସଟ ପଢ଼ିବା ଆପଣଙ୍କର ନୈତିକ ବିକାଶ, ସେଠି ଆପଣଙ୍କର ଶୈଶବ ଅବସ୍ଥାରେ ଶିଶୁର କିଛି ନୈତିକ ବିକାଶ ଘଟି ନଥାଏ। ତା ଉପରୁ କ୍ୱେଶ୍ଚନ୍ ଆସିବ ଯେ ସାମାଜିକ ବିକାଶ କେଉଁ ଅବସ୍ଥାରୁ ଆପଣଙ୍କର ପିଲାର କେଉଁ ଅବସ୍ଥାରୁ ଶିଶୁଟିର ସାମାଜିକ ବିକାଶ ଡେଭଲପ୍ ହେବା ଆରମ୍ଭ ହୋଇଥାଏ। ସବୁବେଳେ ମନେ ରଖିବେ, ଏଇଟା ଶୈଶବ ଅବସ୍ଥା। ଯେତେ ସାରା ଡେଭଲପମେଣ୍ଟ ଅଛି, ସବୁ ଶୈଶବ ଅବସ୍ଥାରୁ ଷ୍ଟାର୍ଟ ହେଇଥାଏ। ବଟ୍ ଯେଉଁଟା ମୋରାଲ ଡେଭଲପମେଣ୍ଟ ଅଛି, ଆମେ ନେକ୍ସଟ ପଢ଼ିବା, ଯେଉଁଟାକି ଆମେ କୋହଲବର୍ଗଙ୍କର ମୋରାଲ ଡେଭଲପମେଣ୍ଟ ପଢ଼ିବା, ସେଇଟା ଆପଣଙ୍କର ଶୈଶବ ଅବସ୍ଥାରୁ ଷ୍ଟାର୍ଟ ହେଇନଥାଏ। ଠିକ୍ ଅଛି। ମନେ ରଖିବେ, ଶିଶୁର ଶୈଶବ ଅବସ୍ଥାରେ କିଛି ନୈତିକ ବିକାଶ ଘଟି ନଥାଏ। ସେ ଯାହା ବି ଭୁଲ କରୁଛି, ସେଇଟାକୁ ମାନି ନିଆଯାଏ ଯେ ତାର ସେତେବେଳକୁ ବିବେକ ଉଦ୍ରେକ ହେଇନଥାଏ। ତେଣୁ ଶୈଶବ ଅବସ୍ଥାରେ ଶିଶୁର ମୋରାଲ ଡେଭଲପମେଣ୍ଟ ହେଇନଥାଏ। ଓନ୍ଲି ତାର କ'ଣ ଡେଭଲପ୍ ହେଇଥାଏ? ତାର ସାମାଜିକ ବିକାଶ ହେଲା, ଶାରୀରିକ ବିକାଶ ହେଲା, ଏସବୁ ଡେଭଲପ୍ ହେଇଥାଏ। ତ ମନେ ରଖିବେ, ସାମାଜିକ ବିକାଶ ଶୈଶବ ଅବସ୍ଥାରୁ ଷ୍ଟାର୍ଟ ହେଇଥାଏ। ତ ଜନ୍ମର ପ୍ରଥମ କିଛି ମାସରେ ଶିଶୁ ପାଞ୍ଚଟି ସରଳ ଆଚରଣ ପ୍ରଦର୍ଶନ କରିଥାଏ। ଏ ପଏଣ୍ଟ ଗୁଡ଼ାକୁ ଆପଣଙ୍କୁ ମୁଁ କହି ରଖୁଛି ବାରମ୍ବାର, ବିଟ୍ ବାଇ ବିଟ୍ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଯେ ସେଇଟା କ'ଣ। ଶିଶୁ ନିରୀକ୍ଷଣ କରେ। ନିରୀକ୍ଷଣ କରିକି ସମସ୍ତଙ୍କୁ ଆପଣ ଦେଖିଥିବେ, ଛୋଟ ଶିଶୁଟିଏ ଆପଣ ଯେତେବେଳେ ଧରିଥିବେ, ସେ ଅନଉଥିବ ସମସ୍ତଙ୍କୁ, ସେ ବେଳେବେଳେ କାନ୍ଦେ, ହସେ, ଅସ୍ପଷ୍ଟ ଶବ୍ଦ କହେ, ଅନୁକରଣମୂଳକ ଆଚରଣ ଦେଖାଏ। ଏ ପାଞ୍ଚଟା ପଏଣ୍ଟ ଟୋଟାଲ ଉପରେ ଆପଣ ମନେ ରଖିବେ। ଏଇ ପାଞ୍ଚଟି ଆଚରଣ ଦ୍ୱାରା ତାର ସାମାଜିକ ବିକାଶ ବା ସୋଶାଲ ଡେଭଲପମେଣ୍ଟ ଘଟିଥାଏ ଶୈଶବ ଅବସ୍ଥାରେ।
ପ୍ରାୟ 2 ବର୍ଷ ବୟସ ବେଳକୁ ସେମାନେ ନିଜର ସ୍ୱତନ୍ତ୍ରତା ଜାହିର କରିଥାନ୍ତି, ଅର୍ଥାତ୍ ଅମାନ୍ୟ ହୋଇଥାନ୍ତି, ପିତାମାତାଙ୍କ କଥାକୁ ମାନିନଥାନ୍ତି ଏଇ ବୟସରେ। ତ ଏସବୁ ଆମର ଜାଣିବା ଦରକାର। ତ ଏସବୁ ବୟସରେ ଆମେ ପିଲାମାନଙ୍କୁ ବେଶୀ ଗାଳି କିମ୍ବା ମାଡ଼ ନ ଦେଇକି ସେମାନଙ୍କର ଯେଉଁ ଡେଭଲପମେଣ୍ଟ ଘଟୁଛି, ତାକୁ ଆମର ବୁଝିବା ଦରକାର। ଠିକ୍ ଅଛି। ତାପରେ ଆସିଲା ଦେଖନ୍ତୁ, 2ରୁ 3 ବର୍ଷ ବୟସ ମଧ୍ୟରେ ଶିଶୁମାନେ ବାହ୍ୟ ଜଗତ ବିଷୟରେ ଏକ ସାଧାରଣ ମନୋଭାବ ପୋଷଣ କରିଥାନ୍ତି। ଆପଣଙ୍କର କୋଶ୍ଚିନ୍ ଆସିବ ଯେ କେତେରୁ କେତେ ବର୍ଷ ବୟସ ମଧ୍ୟରେ ଶିଶୁମାନେ ବାହ୍ୟ ଜଗତ ବିଷୟରେ ଜାଣିବା ପାଇଁ ତାଙ୍କର ଆଗ୍ରହ ପ୍ରକାଶ କରିଥାନ୍ତି ବା ସାଧାରଣ ମନୋଭାବ ପ୍ରକାଶ କରିଥାନ୍ତି ନା 2ରୁ 3 ବର୍ଷ ବୟସ ମଧ୍ୟରେ। ଏବଂ ଆପଣଙ୍କର ଆସିବ ଲାଷ୍ଟ ପଏଣ୍ଟଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଯେ ଶୈଶବ ଅବସ୍ଥାରେ ଶିଶୁର ଯେଉଁ ସାମାଜିକ ବିକାଶ ଘଟୁଛି, ସେଟା କାହା ଦ୍ୱାରା ବେଶୀ ପ୍ରଭାବିତ ହୋଇଥାଏ? ଲେଖିଥିବ ଗୃହ ପରିବେଶ, କିମ୍ବା ଲେଖିଥିବ ବିଦ୍ୟାଳୟ ପରିବେଶ, କିମ୍ବା ଲେଖିଥିବ ସାଙ୍ଗସାଥି ପରିବେଶ, କିମ୍ବା କେଉଁଠି ନୁହେଁ, ଏମିତି ଆସିବ। ଏବଂ ଲାଷ୍ଟ କୋଶ୍ଚିନ୍ ବି ଅଛି, ମୁଁ ଆପଣଙ୍କୁ ଦେଖେଇବି ଯେ ଏଇଟା ଆପଣଙ୍କର ମନେ ରଖିବେ, ଶୈଶବ ଅବସ୍ଥାରେ ଶିଶୁର ଯେଉଁ ସାମାଜିକ ବିକାଶ ଘଟୁଛି ବା ତା'ର ସୋସିଆଲ ଡେଭଲପମେଣ୍ଟ ଘଟୁଛି, ସେଇଟା ତା'ର ଗୃହ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। କାରଣ ଶୈଶବ ଅବସ୍ଥା ଆପଣଙ୍କର ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଶିଶୁ ମେନଲି କେଉଁଠି ରହେ ନା ଗୃହରେ ରହେ। ତ ଗୃହରେ ଯେଉଁ ସବୁ ଲୋକ ଅଛନ୍ତି, ତ ତାଙ୍କରି ଦ୍ୱାରା ତା'ର ସାମାଜିକ ଡେଭଲପମେଣ୍ଟ ହେବ, ସାମାଜିକ ବିକାଶ ଘଟିବ। ଠିକ୍ ଅଛି। ତ ଏତିକ ପଏଣ୍ଟ ଆଦରୁ ମନେ ରଖିବେ ଯେ ଶୈଶବ ଅବସ୍ଥାରୁ ଶିଶୁର ସାମାଜିକ ବିକାଶ ଡେଭଲପ୍ ହେଇଥାଏ। ଆପଣ ଯାହା ପଢ଼ୁଛନ୍ତି, ଟିକେ ସମୟ ଆପଣ ରିକଲ୍ କରିନେବେ, ଟିକେ ସମୟ ଆଖି ବନ୍ଦ କରି ଆପଣ ରିକଲ୍ କରିନେବେ ଯେ ଆଜି ଆମେ କ'ଣ ପଢ଼ିଲୁ। ତ ଆପଣଙ୍କୁ ଆଉ ଥରେ କ୍ଲାସ୍ ଦେଖିବା ପାଇଁ ପଡ଼ିବନି, କାରଣ ବହୁତ ହିଁ ଇଜି, ବେଶୀ ବି କଷ୍ଟ ନାହିଁ। କେବଳ ଖାଲି ଏଗୁଡ଼ାକୁ ସବୁ ଏଇ ଜିନିଷଟାକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଟିକେ ରିକଲ୍ କରିଦେବେ କ୍ଲାସ୍ ପରେ ଯେ ଶୈଶବ ଅବସ୍ଥା, ଆମେ ଆଜି ସାମାଜିକ ବିକାଶ ପଢ଼ିଲୁ, ସାମାଜିକ ବିକାଶ କହିଲେ ଆମେ କ'ଣ ବୁଝୁ? ତ ଶୈଶବ ଅବସ୍ଥାରେ ଶିଶୁର ସାମାଜିକ ବିକାଶ ଷ୍ଟାର୍ଟ ହେଇଯାଇଥାଏ। ଶୈଶବ ଅବସ୍ଥାରେ ଶିଶୁର ସାମାଜିକ ବିକାଶ କିପରି ହେଇଥାଏ ନା ସେ ପାଞ୍ଚଟି ସରଳ ଆଚରଣ ପ୍ରଦର୍ଶନ କରିଥାଏ। ସେ ଅନୁକରଣ କରେ, ନିରୀକ୍ଷଣ କରେ, କାନ୍ଦେ, ହସେ, ଅସ୍ପଷ୍ଟ ଶବ୍ଦ କହେ। ତ ଏସବୁ ମାଧ୍ୟମରେ ତାର ସୋସିଆଲ ଡେଭଲପମେଣ୍ଟ ହେଇଥାଏ ଏବଂ ମେନଲି ଶୈଶବ ଅବସ୍ଥାର ତାର ଯେଉଁ ସୋସିଆଲ ଡେଭଲପମେଣ୍ଟ ରହିଛି, ସେଇଟା ଗୃହ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ଠିକ୍ ଅଛି। ଏବଂ 2 ବର୍ଷ ବୟସ ବେଳକୁ ସେ ଅମାନ୍ୟ ହୋଇଥାଏ, ପିତାମାତାଙ୍କ କଥାକୁ ମାନିନଥାଏ ଏବଂ 2ରୁ 3 ବର୍ଷ ବୟସ ମଧ୍ୟରେ ସେ ବାହ୍ୟ ଜଗତ ବିଷୟରେ, ବାହ୍ୟ ପରିବେଶ, ବହୁତ ଲୋକଙ୍କ ବିଷୟରେ ଜାଣିବା ପାଇଁ ସେ ଆଗ୍ରହ ପ୍ରକାଶ କରିଥାଏ। ତାପରେ ଆସିଲା ଦେଖନ୍ତୁ ଆଦ୍ୟ ବାଲ୍ୟାବସ୍ଥା ବା ଆମେ ପ୍ରାକ୍ ବାଲ୍ୟାବସ୍ଥା କହିଥାଉ ବା ପୂର୍ବ ବାଲ୍ୟାବସ୍ଥା ଆମେ କହିପାରିବା ବା ପ୍ରି ଚାଇଲ୍ଡହୁଡ଼ ବା ଅର୍ଲି ଚାଇଲ୍ଡହୁଡ଼ କହିଥାଉ। ତ ଏଥିରେ କ'ଣ ହେଇଥାଏ? ଶିଶୁର ସୋସିଆଲ ଡେଭଲପମେଣ୍ଟ କେଉଁଭଳି ଭାବରେ ହୋଇଥାଏ ନା ଏଠୁ ଦେଖନ୍ତୁ, ଯେହେତୁ ଏଇଟା ଆପଣଙ୍କର 2ରୁ କେତେ ବର୍ଷ, ଦେଖନ୍ତୁ, ରିଲେଟ୍ କରିକି ମନେ ପକେଇବେ। ଆଦ୍ୟ ବାଲ୍ୟାବସ୍ଥା ରିଲେଟ୍ କରିକି ମନେ ପକେଇବେ ଯେ ଆଦ୍ୟ ବାଲ୍ୟାବସ୍ଥା କହିଲେ କେତେରୁ କେତେ ବର୍ଷ। ଯଦି ଆପଣ ରିଲେଟ୍ କରୁଛନ୍ତି, ତ ସେ ଜିନିଷଟା ଅଟୋମେଟିକ୍ ଆପଣଙ୍କ ମନେ ରହିଯିବ। ତ ଆଦ୍ୟ ବାଲ୍ୟାବସ୍ଥା କହିଲେ ଆପଣଙ୍କର 2 ବା 3 ବର୍ଷରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ ଆମେ ଆଦ୍ୟ ବାଲ୍ୟାବସ୍ଥା କହିଥାଉ। ତ ଏ ସମୟରେ କ'ଣ ହୁଏ ନା ଶିଶୁ ଗୃହ ପରିବେଶରୁ ସେ ତାର ସାଙ୍ଗସାଥିମାନଙ୍କ ସହିତ ମିଶେ, ବାହ୍ୟ ପରିବେଶ ଆଡ଼କୁ ବିସ୍ତାରିତ ହୋଇଥାଏ। ତ ଏ ସମୟରେ ତାର ସେ ସାମାଜିକ ମନୋବୃତ୍ତି, ଦକ୍ଷତା, ଆଚରଣ ଶିକ୍ଷା କରିଥାନ୍ତି। ବିଭିନ୍ନ ପିଲା ବ୍ୟକ୍ତିମାନଙ୍କୁ ଚିହ୍ନନ୍ତି, ତାଙ୍କର ସମବୟସ୍କ ପିଲାମାନଙ୍କ ସହିତ ସେମାନେ ଖେଳନ୍ତି। ଖେଳିବା, ପ୍ରତିଯୋଗିତା କରିବା, ସହଯୋଗୀ ମନୋଭାବ ତାଙ୍କର ଡେଭଲପ୍ ହେଇଥାଏ। ସେମାନଙ୍କ ସହିତ ଖେଳିବା, ତ ଦଳପତି, ସରି, ଅନ୍ୟ ଦଳପତିମାନଙ୍କର ଅନୁଗାମୀ ହେବା, ତ ଇତ୍ୟାଦି ଗୁଣ ସେମାନେ ଶିଖିଥାନ୍ତି। ତ ଏଠି ତାର ସାମାଜିକୀକରଣ ପ୍ରକ୍ରିୟା ଦ୍ୱାରା ତାଙ୍କଠାରେ ସାମାଜିକ ବିଚାରଧାରା, ଆତ୍ମନିୟନ୍ତ୍ରଣ ଗୁଣ ଶିକ୍ଷା କରିଥାନ୍ତି, ଯାହାଦ୍ୱାରା କି ତାଙ୍କର ସେମାନେ ଭବିଷ୍ୟତରେ ସମାଜର ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ହେଇପାରିବେ। ଏବଂ ଶିଶୁର ମେନଲି ପଡ଼ିବ ଆପଣଙ୍କର ଯେଉଁ ସାମାଜିକ ଗୁଣ ବା ସୋସିଆଲ ଡେଭଲପମେଣ୍ଟ ହେଇଥାଏ, ସେଟା ଅନୁଶାସନ ଏବଂ ଅନୁକରଣ ପ୍ରଣାଳୀ ଦ୍ୱାରା ସମ୍ଭବ ହୋଇଥାଏ। ତ ଏଠି ଆପଣ ମନେ ରଖିବେ, ଆଦ୍ୟ ବାଲ୍ୟାବସ୍ଥାରେ କ'ଣ ହେଉଛି? ଶିଶୁର ଯେଉଁ ସୋସିଆଲ ଡେଭଲପମେଣ୍ଟ ହେଉଛି, ସେଟା ଗୃହ ପରିବେଶରୁ ଧୀରେ ଧୀରେ ତାର ସାଙ୍ଗସାଥି, ବାହ୍ୟ ପରିବେଶ ଆଡ଼କୁ ହୋଇଥାଏ। ସେ ଏଠି ତାର ସମବୟସ୍କ ପିଲାମାନଙ୍କ ସହିତ ଖେଳିବା, କେମିତି ଆମେ ଖେଳନା ବାଣ୍ଟି ଖେଳିବା, ଅର୍ଥାତ୍ ତାର ସହଯୋଗୀ ମନୋଭାବ, ତାର ପ୍ରତିଯୋଗିତା ମନୋଭାବ, ତ ଏସବୁ ତାର ଡେଭଲପ୍ ହୋଇଥାଏ। ବିଭିନ୍ନ ବ୍ୟକ୍ତି ପିଲାମାନଙ୍କୁ ସେମାନେ ଚିହ୍ନି ପାରନ୍ତି। ଅନୁଶାସନ ଏବଂ ଅନୁକରଣ ପ୍ରଣାଳୀ ଦ୍ୱାରା ତାର ସୋସିଆଲ ଡେଭଲପମେଣ୍ଟ ହେଇଥାଏ। ଠିକ୍ ଅଛି। ତାପରେ ଆସିଲା ଦେଖନ୍ତୁ ପରବର୍ତ୍ତୀ ବାଲ୍ୟାବସ୍ଥା, ଯାହାକୁ ଆମେ କହିଥାଉ ପ୍ରାନ୍ତ ବାଲ୍ୟାବସ୍ଥା, ଯାହାକୁ ଆମେ ଉତ୍ତର ବାଲ୍ୟାବସ୍ଥା କହିପାରିବା, ଯାହାକୁ କି ଆମେ କହିଥାଉ ଲ୍ୟାଟର ଚାଇଲ୍ଡହୁଡ଼ ବୋଲି। ତ ଏଠି କ'ଣ ହେଇଥାଏ? ଏଠି ଶିଶୁର ସାମାଜିକ ବିକାଶ ମନ୍ଥର ଗତିରେ ହୋଇଥାଏ। ଠିକ୍ ଅଛି।
ଏଠି ତାର ମନ୍ଥର ଗତିରେ ହୋଇଥାଏ ଏବଂ ଏହି ବୟସରେ ସେ ଅଳ୍ପ ଚେଷ୍ଟାରେ ଅନେକ ଆନନ୍ଦ ପାଇଥାଏ। ଏବଂ ଏହି ବୟସରେ ବାଳକ ବାଳିକାମାନେ ପିତାମାତାଙ୍କର ଅଧିକ ଦୃଷ୍ଟି, ଯତ୍ନ ଏବଂ ସେବା ଆବଶ୍ୟକ କରିଥାନ୍ତି। ନିକଟ ପରିବେଶର ବିଭିନ୍ନ ବ୍ୟକ୍ତି, ବସ୍ତୁ, ଘଟଣା ବିଷୟରେ ଜାଣିବା ପାଇଁ ନିଜେ ଚେଷ୍ଟା କରିଥାନ୍ତି। ଏବଂ ଏହି ସମୟରେ ଆପଣମାନେ ଜାଣିଛନ୍ତି ଯେ ଯେହେତୁ ପରବର୍ତ୍ତୀ ବାଲ୍ୟାବସ୍ଥା କହିଲେ 6ରୁ 10 ବା 12 ବର୍ଷ ବୟସ, ତ ଗଭର୍ଣ୍ଣମେଣ୍ଟ ସ୍କୁଲ ଆପଣଙ୍କର 6 ବର୍ଷରେ ହିଁ ନାମ ଲେଖାଯାଇଥାଏ। ତ ଯେତେବେଳେ 6 ବର୍ଷରୁ ନାମ ଲେଖାଗଲା, ଏଠି ସେମାନଙ୍କର ବିଦ୍ୟାଳୟ ଶିକ୍ଷା ଆରମ୍ଭ ହୋଇଥାଏ। ଠିକ୍ ଅଛି। ତ ବିଦ୍ୟାଳୟ ଶିକ୍ଷା ଆରମ୍ଭ ହୋଇଥିବାରୁ ସେମାନେ ପିତାମାତାଙ୍କ ଉପରେ ବେଶୀ ନିର୍ଭରଶୀଳ ନ ହୋଇକିନା ସେମାନେ ବିଦ୍ୟାଳୟ ଯାଆନ୍ତି। ସେଠି ତାଙ୍କର ସାଙ୍ଗସାଥି, ଶିକ୍ଷକ, ଶିକ୍ଷୟିତ୍ରୀ, ତ ଏମାନଙ୍କ ସହିତ ତାଙ୍କର ସାମାଜିକ ସମ୍ପର୍କ ବୃଦ୍ଧି ଘଟିଥାଏ। ତେଣୁ ଏଇଠି କୁହାଯାଏ ଯେ ଦେଖନ୍ତୁ, ଶିଶୁର ସାମାଜିକ ବିକାଶ ତାର ଏଠୁ ଗୃହ ପରିବେଶରୁ ବିଦ୍ୟାଳୟ ପରିବେଶ, ଧୀରେ ଧୀରେ ବିଦ୍ୟାଳୟ ପରିବେଶରୁ ଗୋଷ୍ଠୀ ପରିବେଶ, ଏଇଭଳି ଭାବରେ ତାର ସାମାଜିକ ସମ୍ପର୍କ ବୃଦ୍ଧି ଘଟିଥାଏ। ଏବଂ ଏହି ସମୟରେ ମଧ୍ୟ ସାଙ୍ଗ ହୋଇ ଖେଳିବା, କାର୍ଯ୍ୟ କରିବା, ବୁଲିବା, ଭିନ୍ନ ଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା, ତ ଏସବୁକୁ ମଧ୍ୟ ସେମାନେ କରିଥାନ୍ତି। ଏବଂ ଦଳଗତ କାମ ସେମାନଙ୍କ ମନରେ ଏଠି ବି ସହଯୋଗୀ ମନୋଭାବ, ସହାନୁଭୂତି, ଦୟା, ମମତା, ସ୍ନେହ, ଆତ୍ମତ୍ୟାଗ ଇତ୍ୟାଦି ବିକାଶ ଲାଭ କରିଥାଏ। ଏହି ସମୟରେ ସେମାନେ ଅନୁକରଣ ପ୍ରିୟ, ତାଙ୍କର ଯାହାକୁ ସେମାନେ ବେଶୀ ମାନେ କ'ଣ, ଯାହାକୁ ସେମାନେ ବେଶୀ ପ୍ରିୟ ବ୍ୟକ୍ତି ବୋଲି ମନେ କରନ୍ତି, ସେମାନଙ୍କୁ ସେମାନେ ଅନୁକରଣ କରିବାକୁ ବି ଭଲ ପାଆନ୍ତି। କେତେକ ପିଲା ଉପଯୋଜନକ୍ଷମ, ବନ୍ଧୁପ୍ରିୟ ହୋଇଥାନ୍ତି, ମେଳାପି ହେଇଥାନ୍ତି, ଦୟାଳୁ ହୋଇଥାନ୍ତି, ଅନ୍ୟକୁ ସାଥୀ ଭାବରେ ଗ୍ରହଣ କରନ୍ତି, ଦଳର ନୀତି ନିୟମ ମାନି ଅନୁରୂପ ଆଚରଣ ପ୍ରଦର୍ଶନ କରିଥାନ୍ତି। ତ ବାଲ୍ୟାବସ୍ଥାରେ ସମବୟସ୍କ ପିଲାମାନଙ୍କର ଅନୌପଚାରିକ ଦଳ ମଧ୍ୟ ଗଠନ ହୋଇଥାଏ। ଠିକ୍ ଅଛି। ତ ଏତିକ ପଏଣ୍ଟ ଆପଣ ଆଦରୁ ମନେ ରଖିବେ ଯେ ଇଏ ଥିଲା ଆପଣଙ୍କର କ'ଣ? ଇଏ ଥିଲା ଆପଣଙ୍କର ପ୍ରାନ୍ତ ବାଲ୍ୟାବସ୍ଥା ବା ପରବର୍ତ୍ତୀ ବାଲ୍ୟାବସ୍ଥା। ତାପରେ ଦେଖନ୍ତୁ, ଆପଣଙ୍କର ଏଥିରେ ବେଶୀ କିଛି ପଏଣ୍ଟ ନାହିଁ। ତ ଆପଣ ଏଠୁ ମନେ ରଖିବେ ଯେ ତାର ସହଯୋଗୀ ମନୋଭାବ, ସହାନୁଭୂତି ମନୋଭାବ, ଏଗୁଡ଼ା ସବୁ ଡେଭଲପ୍ ହେଇଥାଏ। ପିତାମାତାଙ୍କ ଉପରେ ଅଧିକ ନିର୍ଭରଶୀଳ ନ ହୋଇ ସାମାଜିକ ସମ୍ପର୍କ ସେମାନେ ବୃଦ୍ଧି, ସାମାଜିକ ସମ୍ପର୍କ ବୃଦ୍ଧି ଘଟିଥାଏ। ତାପରେ ଆମେ ଦେଖିବା, ଦେଖନ୍ତୁ, ପ୍ରାକ୍ କୈଶୋର ଅବସ୍ଥା ଟିକେ ଇମ୍ପୋର୍ଟାଣ୍ଟ ଅଛି ଯେ ପ୍ରାକ୍ କୈଶୋର ଅବସ୍ଥାରେ ପିଲାମାନେ କ'ଣ କରିଥାନ୍ତି? ଦୁଃସାହସିକ ଚମକପ୍ରଦ କାର୍ଯ୍ୟ ଷ୍ଟାର୍ଟ କରିଥାନ୍ତି, ଦୁଷ୍ଟାମି କରନ୍ତି, ନିଜ କାର୍ଯ୍ୟ ପ୍ରତି ଅନ୍ୟମାନଙ୍କର କେଉଁଭଳି ଭାବରେ ଦୃଷ୍ଟି ଆକର୍ଷଣ ହେବ ସେଥିଲାଗି ସେମାନେ ଦୁଃସାହସିକ କାର୍ଯ୍ୟ କରିଥାନ୍ତି। ଏବଂ ଏହି ଅବସ୍ଥାରେ କ'ଣ ହୁଏ? ପ୍ରତ୍ୟେକ ପିଲା ସାଧାରଣତଃ ସାମାଜିକ ପ୍ରତିଷ୍ଠା, ନିଜ ଦଳର ସହଯୋଗ, ସ୍ୱୀକୃତି, ସ୍ନେହ, ମମତା ଆଦି ଆଶା କରିଥାନ୍ତି। ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ସ୍ୱାଧୀନ ମନୋଭାବ ପୋଷଣ କରିଥାନ୍ତି। ଆପଣଙ୍କର କୋଶ୍ଚିନ୍ ଆସିବ ଯେ କେଉଁ ଅବସ୍ଥାରେ ପିଲାମାନେ ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ସ୍ୱାଧୀନ ମନୋଭାବ ପୋଷଣ କରିଥାନ୍ତି ନା ପ୍ରାକ୍ କୈଶୋର ଅବସ୍ଥା, ମନେ ରଖିବେ। ଏବଂ ଏହି ସମୟରେ ବୟସ୍କ ଗୁରୁଜନମାନଙ୍କର ଅନୁମୋଦିତ ଆଚରଣଗତ ସାମାଜିକ ମୂଲ୍ୟବୋଧ ବ୍ୟବହାରକୁ ଗ୍ରହଣ କରିବାର ଆବଶ୍ୟକତା ସେମାନେ ଅନୁଭବ କରିଥାନ୍ତି। ପିତାମାତା, ଆତ୍ମୀୟ ସ୍ୱଜନ, ଗୁରୁଜନମାନଙ୍କ ଠାରୁ ମଧ୍ୟ ନିର୍ମଳ ନିସ୍ୱାର୍ଥ ସ୍ନେହ ପାଇବା ପାଇଁ ଇଚ୍ଛା କରିଥାନ୍ତି ଏବଂ କଠିନ ପରିଶ୍ରମ, ନିଜ ଶକ୍ତି ଉପରେ ନିର୍ଭରଶୀଳ, ଗଭୀର ଚେଷ୍ଟା ବଳରେ ନିଜର ଲକ୍ଷ୍ୟ ହାସଲ କରିବାକୁ ଉତ୍ସାହୀ ହୁଅନ୍ତି। ତ ଆପଣଙ୍କର ମେନଲି ଆସିବ ଯେ ପ୍ରାକ୍ କୈଶୋର ଅବସ୍ଥାରେ ଯେ ଶିଶୁମାନେ ଯେଉଁ ଦୁଃସାହସିକ ଚମକପ୍ରଦ କାର୍ଯ୍ୟ କରିଥାନ୍ତି, କ'ଣ ପାଇଁ କରିଥାନ୍ତି ନା ମନେ ରଖିବେ, ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ। ଏବଂ ସ୍ୱାଧୀନ ମନୋଭାବ ପୋଷଣ କରିଥାନ୍ତି ପ୍ରାକ୍ କୈଶୋର ଅବସ୍ଥାରେ, ଏଇ ଅବସ୍ଥାରେ। ଏବଂ ଏଠି ଆପଣଙ୍କର ପିତାମାତା, ଆତ୍ମୀୟ ସ୍ୱଜନ, ଗୁରୁଜନମାନଙ୍କ ଠାରୁ ସେମାନେ ନିସ୍ୱାର୍ଥ ନିର୍ମଳ ସ୍ନେହ ପାଇବା ଇଚ୍ଛା କରିଥାନ୍ତି। ତ ଇଏ ଥିଲା ଆପଣଙ୍କର ଜଷ୍ଟ ଆପଣଙ୍କର ସୋସିଆଲ ଡେଭଲପମେଣ୍ଟ। ଆପଣଙ୍କର ଏତେ ବି ଇମ୍ପୋର୍ଟାଣ୍ଟ ନୁହେଁ, ଷ୍ଟିଲ୍ ଆପଣଙ୍କର ଯାହା ବି ଅଛି ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ ସିଲାବସ୍ରେ ଯାହା ଦେଇଛି। ଆପଣ ଏଠୁ ମନେ ରଖିବେ ଯେ ସୋସିଆଲ ଡେଭଲପମେଣ୍ଟ କାହାକୁ କୁହାଯାଏ। ଶୈଶବ ଅବସ୍ଥାରେ ଶିଶୁର ସାମାଜିକ ବିକାଶ ଆରମ୍ଭ ହୋଇଥାଏ। ଶୈଶବ ଅବସ୍ଥାରେ ଶିଶୁ ପାଞ୍ଚଟି ସରଳ ଆଚରଣ ମାଧ୍ୟମରେ ତାର ସୋସିଆଲ ଡେଭଲପମେଣ୍ଟ ହେଇଥାଏ ଏବଂ ଶୈଶବ ଅବସ୍ଥାରେ ଶିଶୁର ସାମାଜିକ ବିକାଶ ତାର ଗୃହ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ତାପରେ ଆଦ୍ୟ ବାଲ୍ୟାବସ୍ଥାକୁ ଯେତେବେଳେ ଯିବେ, ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁର ଗୃହ ପରିବେଶରୁ ସାଙ୍ଗସାଥି ପରିବେଶ, ବାହ୍ୟ ପରିବେଶ ଆଡ଼କୁ ତାର ସାମାଜିକ ବିକାଶ ଘଟିଥାଏ। ସାମାଜିକ ସମ୍ପର୍କ ତାର ବଢ଼ିଥାଏ, ଯାହାଦ୍ୱାରା କି ସେ ବ୍ୟକ୍ତି ପିଲାମାନଙ୍କୁ, ବିଭିନ୍ନ ବ୍ୟକ୍ତି ପିଲାମାନଙ୍କୁ ଚିହ୍ନିଥାଏ। ତାର ଅନୁଶାସନ, ଅନୁକରଣ ଦ୍ୱାରା ସାମାଜିକ ଗୁଣ ଗୁଡ଼ିକର ବିକାଶ ଘଟିଥାଏ। ଏବଂ ପରବର୍ତ୍ତୀ ବାଲ୍ୟାବସ୍ଥାରେ ଯେଉଁଭଳି ଭାବରେ ସେ ତାର ଗୋଷ୍ଠୀ ଭାବନା ଜାଗ୍ରତ ହୋଇଥାଏ, ସାଙ୍ଗ ହୋଇ ଖେଳିବା, କାର୍ଯ୍ୟ କରିବା, ବୁଲିବା, ତ ଏସବୁ ବି ତାର ଡେଭଲପ୍ ହୋଇଥାଏ ପରବର୍ତ୍ତୀ ବାଲ୍ୟାବସ୍ଥାରେ। ଏବଂ ଏହି ସମୟରେ ତାର ସୋସିଆଲ ଡେଭଲପମେଣ୍ଟ ତାର ଗୃହ ପରିବେଶରୁ ବିଦ୍ୟାଳୟ ପରିବେଶ, ବିଦ୍ୟାଳୟ ପରିବେଶରୁ ଗୋଷ୍ଠୀ ଆଡ଼କୁ ବିସ୍ତୃତ ହୋଇଥାଏ। ଠିକ୍ ଅଛି। ଏଠି ସେ କ'ଣ କରେ? କିଛି ପିଲା ଉପଯୋଜନକ୍ଷମ ହୁଅନ୍ତି, ବନ୍ଧୁପ୍ରିୟ ହୁଅନ୍ତି, ମେଳାପି ହୁଅନ୍ତି, ଦୟାଳୁ ହୁଅନ୍ତି। ଏଗୁଡ଼ା ସବୁ ପରବର୍ତ୍ତୀ ବାଲ୍ୟାବସ୍ଥା, ଯେଉଁଟାକି ଆପଣଙ୍କର 6ରୁ ଆପଣ ମନେ ରଖିବେ 10 ବା 12 ବର୍ଷ। ଏବଂ ପ୍ରାକ୍ କୈଶୋର ଅବସ୍ଥା ଆପଣଙ୍କର ହେଉଛି 10 12ରୁ 13 14 ପର୍ଯ୍ୟନ୍ତ ପ୍ରାକ୍ କୈଶୋର ଅବସ୍ଥା। ଏ ଅବସ୍ଥାରେ ସେମାନେ ଚମକପ୍ରଦ କାର୍ଯ୍ୟ କରନ୍ତି, ଦୁଷ୍ଟାମି କରନ୍ତି, ଯେହେତୁ ସେମାନେ ଅନ୍ୟମାନଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁଥାନ୍ତି ଏବଂ ଏ ସମୟରେ ସେମାନେ ସ୍ୱାଧୀନ ମନୋଭାବ ପୋଷଣ କରନ୍ତି। ଗୁରୁଜନମାନଙ୍କର ଅନୁମୋଦିତ ଆଚରଣ, ସାମାଜିକ ମୂଲ୍ୟବୋଧ ଗ୍ରହଣ କରିବାର ଆବଶ୍ୟକତା ସେମାନେ ଅନୁଭବ କରନ୍ତି। ସେମାନଙ୍କ ଠାରୁ ନିସ୍ୱାର୍ଥ ସ୍ନେହ ପାଇବା ଆଶା କରନ୍ତି ଏବଂ କଠିନ ପରିଶ୍ରମ, ଗଭୀର ଚେଷ୍ଟା ବଳରେ ସେମାନେ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ ଉତ୍ସାହୀ ହୋଇଥାନ୍ତି। ତ ଏତିକା ଥିଲା ଆପଣଙ୍କର ମେନଲି ସୋଶାଲ ଡେଭଲପମେଣ୍ଟ। ଏହା ଛଡ଼ା ଆପଣଙ୍କର ଆଉ କିଛି ସୋଶାଲ ଡେଭଲପମେଣ୍ଟରୁ ଆପଣଙ୍କର ଆ ବ୍ୟତୀତ ଆଉ କିଛି ଆପଣଙ୍କର ଓଟେଟ୍ରେ ଆସିବ ନାହିଁ। ତ କୋଶ୍ଚିନ୍ ଦେଖନ୍ତୁ ଆପଣଙ୍କର, ଏଥିରୁ ଆପଣଙ୍କର କେଉଁଭଳି ଭାବରେ କୋଶ୍ଚିନ୍ ଆପଣଙ୍କର ଆସିଥାଏ, ତ ଆପଣଙ୍କର ଗୋଟେ ଆଇଡ଼ିଆ ଆସିବ କୋଶ୍ଚିନ୍ ଦେଖିଲେ। ତ ଶିଶୁର ସହଯୋଗୀ ମନୋଭାବ ବୃଦ୍ଧି କାହା ଦ୍ୱାରା ସଂଗଠିତ ହୋଇଥାଏ? ତାର ସାଙ୍ଗସାଥି, ପରିବାର, ସମାଜ ନା ବିଦ୍ୟାଳୟ? ତ ସହଯୋଗୀ ମନୋଭାବ ମନେ ରଖିବେ ସାଙ୍ଗସାଥି, ଯେହେତୁ ସେ ସାଙ୍ଗସାଥିମାନଙ୍କ ସହିତ ବିଭିନ୍ନ କାର୍ଯ୍ୟ କରେ, ଖେଳେ, ବୁଲେ, ତ ଏ ଦ୍ୱାରା କ'ଣ ହୁଏ? ତାର ସହଯୋଗୀ ମନୋଭାବ ଡେଭଲପ୍ ହୋଇଥାଏ। ଅର୍ଥାତ୍ ସେ ଯେଉଁ ଖେଳଟା ଖେଳୁଛି, ସାଙ୍ଗସାଥିମାନଙ୍କୁ ଦେଲା, ତ ସହଯୋଗ କଲା, ତ ସହଯୋଗୀ ମନୋଭାବ ଡେଭଲପ୍ ହୋଇଥାଏ ଏବଂ ସାଙ୍ଗସାଥିମାନଙ୍କ ଦ୍ୱାରା ତାର ପ୍ରତିଯୋଗୀ ମନୋଭାବ ବି ମଧ୍ୟ ଡେଭଲପ୍ ହୋଇଥାଏ। ତାପରେ ଆସିଲା, ଶୈଶବ ଅବସ୍ଥାରେ ଶିଶୁର ସାମାଜିକ ବିକାଶ କେଉଁ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ? ମୁଁ ଅଲରେଡ଼ି ଡିସ୍କସ୍ କରିଛି। ବିଦ୍ୟାଳୟ ପରିବେଶ, ସାଙ୍ଗସାଥି ପରିବେଶ, ଗୃହ ପରିବେଶ ନା ଅନ୍ୟ ବାହ୍ୟ ପରିବେଶ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଶୈଶବ ଅବସ୍ଥାରେ ଶିଶୁ ଯେହେତୁ 0ରୁ 2 ବର୍ଷ ବୟସ ପର୍ଯ୍ୟନ୍ତ ସମୟ, ତ ସେ ଘରେ ରହିଥାଏ, ମେନଲି ତାର ଗୃହ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ତାପରେ ଆସିଲା, ପ୍ରାକ୍ କୈଶୋର ଅବସ୍ଥାରେ ପିଲାମାନେ ଦୁଃସାହସିକ, ଚମକପ୍ରଦ କାର୍ଯ୍ୟ ଓ ଦୁଷ୍ଟାମି କରନ୍ତି କାହିଁକି? ଅପସନ୍ କହିଲା, ଅନ୍ୟର ଦୃଷ୍ଟି ଆକର୍ଷଣ କରିବା ପାଇଁ, ନା ଏହା କରିବାକୁ ସେମାନଙ୍କୁ ଭଲ ଲାଗେ, ନା ସାମାଜିକ ପ୍ରତିଷ୍ଠା ଲାଭ ପାଇଁ, ନା ଉପରୋକ୍ତ କେଉଁଟି ନୁହେଁ? ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଅନ୍ୟର ଦୃଷ୍ଟି ଆକର୍ଷଣ କରିବା ପାଇଁ ସେମାନେ ଏଇସବୁ କାମ କରିଥାନ୍ତି, ଯାହା ଆପଣଙ୍କର ବୁକ୍ରେ ଦେଇଛି। ଠିକ୍ ଅଛି, ତ ଆପଣଙ୍କୁ ଏଗୁଡ଼ାକୁ ମନେ ରଖିବା ପାଇଁ ପଡ଼ିବ। ତାପରେ ଆସିଲା, କେଉଁ ଅବସ୍ଥାରେ ପିଲା ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ସ୍ୱାଧୀନ ମନୋଭାବ ପୋଷଣ କରିଥାଏ? ଆଦ୍ୟ ବାଲ୍ୟାବସ୍ଥା, ପ୍ରାକ୍ କୈଶୋର ଅବସ୍ଥା, ଶେଷ ବାଲ୍ୟାବସ୍ଥା, କେଉଁଟି ନୁହେଁ? ତ ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ? ପ୍ରାକ୍ କୈଶୋର ଅବସ୍ଥାରେ ଶିଶୁମାନେ ଅନ୍ୟ ଉପରେ ନିର୍ଭରଶୀଳ ନ ହୋଇ ସ୍ୱାଧୀନ ମନୋଭାବ ପୋଷଣ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚିନ୍ ଯେ ପିଲାମାନଙ୍କର ଦଳଗତ ମନୋଭାବର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ଦଳଗତ ମନୋଭାବ ପୂର୍ବ ବାଲ୍ୟାବସ୍ଥା ନା ଉତ୍ତର ବାଲ୍ୟାବସ୍ଥା ନା ପ୍ରାକ୍ ବାଲ୍ୟାବସ୍ଥା ନା ପ୍ରୌଢ଼ ଅବସ୍ଥା? ଆପଣଙ୍କର ଏଇଟା ରାଇଟ୍ ଆନ୍ସର୍ କ'ଣ ହେବ? ଆପଣ ଏଇଟା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଠିକ୍ ଅଛି, ଆପଣମାନେ ପଢ଼ୁଛନ୍ତି କି ନାହିଁ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣ ଭୁଲ ହେଉ କିମ୍ବା ଠିକ୍ ହେଉ, ଆପଣ ଲେଖିବା ଆପଣ ଆରମ୍ଭ କରନ୍ତୁ। ଆପଣ ଯାହା ଆପଣଙ୍କୁ ମୁଁ କହୁଛି, ଗୋଟେ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ ଦେଉଛି, ଆପଣ ଜଣେ ଜଣେ କିଏ ଦେଉଛନ୍ତି ଏବଂ ଦେଉନାହାନ୍ତି, ତ ଆପଣ ଭୁଲ ହେଉ କିମ୍ବା ଠିକ୍ ହେଉ, ଆପଣ ଉତ୍ତର ସବୁବେଳେ ଲେଖନ୍ତୁ, ଲେଖିବା ପ୍ରାକ୍ଟିସ୍ କରନ୍ତୁ, ଯାହାଦ୍ୱାରା କି କ'ଣ ହେବ, ଯଦି ଭୁଲ ହେଉଛି କିମ୍ବା ଠିକ୍ ଉତ୍ତର ହେଉଛି କିମ୍ବା ଆପଣ ସେଇଟାକୁ ନିଜେ ସର୍ଚ୍ଚ କରୁଛନ୍ତି କ'ଣ ଠିକ୍ ଉତ୍ତର, ଆପଣ ବହୁତ ସାରା ଜିନିଷ ନିଜେ ଜାଣିପାରିବେ। ନିଜେ ଯଦି ସବୁ ଜିନିଷ ଜାଣିବାରେ, ଆପଣଙ୍କର ସବୁ ଜିନିଷ ଜାଣିବାରେ ଆଗ୍ରହ ଥାଏ, ଶିଖିବାର ମନୋବୃତ୍ତି ଥାଏ, ଆପଣ ବହୁତ ଜିନିଷ ଶିଖିପାରିବା। ଠିକ୍ ଅଛି, ତ ଇଏ ଥିଲା ଆଜି ପାଇଁ ଏତିକି। ଆମେ ନେକ୍ସଟ କ୍ଲାସ୍ରେ ଆପଣଙ୍କର ମୋରାଲ ଡେଭଲପମେଣ୍ଟ ପଢ଼ିବା, ନୈତିକ ବିକାଶ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ସେଇଟା ରହିବ। ଆପଣ ସେଇଟାକୁ ବିଲକୁଲ ବି ମିସ୍ କରିବେ ନାହିଁ। ତ ଆଜି ପାଇଁ ଏତିକି, thank you.